ଆଜ୍ଞା, ଆମେ ଗରିବ ଲୋକ। କସର ବସଲା ଦିନୁ ଧାନ ଚାଉଳ ଚାଷ ବାଡ଼ି କିଛି ନାଇଁ ହେବା, ଆର୍ ଘର ଦ୍ୱାର ଗଲା ଫାଟି ଯାଉଛେ, ବ୍ଲାଷ୍ଟିଂ ହଉଛେ। ଆଜ୍ଞା ମାନେ କସର ଉଠେଇ ଦିଅ। ଆମେ ଗରିବ ଲୋକ, ଛୁଆ ପିଲା ନାକ କାନରେ ସବୁ ଗୁଡ଼ ପଶି ଯାଉଛେ। ଆଉ ହତା ବଞ୍ଚିବାକୁ ଗଲେ ଆମେ କିଏ ଜାନେ ଜହ ଦିନ ବି ବଞ୍ଚି ବି ନାଇଁ ପାରୁ। ଆଜ୍ଞା, ତମେ କସର ଉଠେଇ ଦିଅ। ଧାନ ଚାଉଳ ମହୁଲ ଛେଲି ମେଢ଼ି ଯାହା ବି ଚରୁଛନ୍ ସବୁ କସର ଗୁଣ୍ଡରେ ଚରୁଛନ୍ ଆଜ୍ଞା। ସବୁ ମରି ଯାଉଛନ୍ ଗାଈ ଦାମରି ଛେଲି ମେଢ଼ି, ଆର୍ ମୁନଷ ଗଲା ହେନ୍ତା ଆମେ ମରିଯିମୁ ଆଜ୍ଞା। ସରକାରକେ କହୁଛୁ ଆଜ୍ଞା, ଆମେ କସର କେନ୍ତିକିରି ଉଠେଇ ନଉନ୍, ଆମେ ନାହେଲେ ମରିଯିମୁ ଆଜ୍ଞା। ତମକୁ ଏତ୍କି ଆମକୁ ନିବେଦନ, ତମକୁ ନମସ୍କାର।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଖରଭୁଇଁଠାରେ ଏକ ମାସରୁ ଉର୍ଦ୍ଧ୍ୱ ଦିନ ଧରି ଚାଲିଥିବା କ୍ରସର ବିରୋଧୀ ଆନ୍ଦୋଳନ ଏବେ ଜୋର ଧରିଛି। ତେବେ ଗଛାପଡ଼ା ପଞ୍ଚାୟତର ବିଜାପଦର ଗ୍ରାମ ସମେତ ଏହାର ନିକଟବର୍ତ୍ତୀ ଗାଁଗୁଡ଼ିକରେ ବହୁ ମାତ୍ରାରେ କ୍ଷୟକ୍ଷତି ହେଉଥିବା ବେଳେ ପ୍ରାୟତଃ ଘରଗୁଡ଼ିକରେ ଫାଟ ଦେଖାଦେଉଛି ଏବଂ ଚାଷ ଜମି ଓ ରାସ୍ତାଘାଟଗୁଡ଼ିକ ନଷ୍ଟ ହେବା ସହ ଗାଁରେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେପଟେ ଗ୍ରାମବାସୀମାନେ ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ ସେମାନଙ୍କୁ କୌଣସି ସୁଫଳ ମିଳିନାହିଁ। ତେଣୁ ବିଜାପଦର ଓ ସିଲିଆମୁଣ୍ଡା ଗ୍ରାମବାସୀ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଦେଖୁନ୍ ଯେ ଆଜ୍ଞା, ଯେତ୍କି ଯେନ୍ ଗୁଟେ ତ ପହିଲାରେ କସର ବସିଥିଲା, ତାରପରେ ପରେ ଆରୁ ଆରୁ ବସି ବସିକି ସବୁ ଛଅ ସାତଟା କସର ହେଇଗଲା। ଆର୍ ସେମାନେ ବଳି ବଳି ବ୍ଲାଷ୍ଟିଂ କଲେ। ଘର ଦ୍ୱାର ଯେତ୍କି ଇନ୍ଦିରା ଆବାସ ଯେନ୍ ପାଇଥିଲେ ସବୁ ଯାକ ଘର ଫର ଦେଇକି ସବୁ ପୁରା ଫାଟି ଫୁଟା ଗଲାନ। ଆମେ ସେଥିର୍ଲାଗି ଆମେ ଏତ୍କି ହେଇକି ଗୁଣ ପୁଲ ସବୁଆଡ଼େ ହେଇକିରି ଆମେ ସେଥିର୍ଲାଗି ଆସି ଗାଡ଼ି ଛେକିକିରି ସବୁ ଡାକିକିରି ସବୁ କରୁଛୁ। ଯେତିକି ସେ କନ୍ତା କସର ଗୁଣ ଲାଗି ରହି ବସି ହେଉନାହିଁ କି ସବୁ ଆମର କ୍ଷେତ ଖୋଲା ସବୁ ଗୁଣ ଫୁଣ ହେଇକିରି ସବୁ ଖାଇ ପିଇ ହେଉନାହିଁ କିଛି। ଆମର ସବୁ ଯାକ ପୁରା ଡହତା ହେଇଯାଉଛି।
କେବେ ଯାଇଥିଲ ଯେ? କେବେ ଯାଇଥିଲ?
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।